ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଏହି କ୍ରମରେ ଅନୁଶୀଳନୀ 1Aର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପୂର୍ବରୁ ବେସିକ୍ କନସେପ୍ଟ ସହିତ 1 ନମ୍ବର ଓ 2 ନମ୍ବର ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ପ୍ଲେଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବେ। ଏବେ ପରବର୍ତ୍ତୀ 3 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 3 ନମ୍ବର ପ୍ରଶ୍ନ ଅଛି, A is equal to 1, 2, 3, 4, B is equal to 4, 5, 6, 7, C is equal to 6, 7, 8, 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ଏଠି ତିନୋଟି ସେଟ୍ ଅଛି, ଏ ସେଟ୍, ବି ସେଟ୍ ଆଉ ସି ସେଟ୍। ତାର ଉପାଦାନ ଗୁଡ଼ିକ ରହିଛି। ଏବେ ଆମେ ଏଇ ଯେଉଁ ଉକ୍ତି ଗୁଡ଼ିକ ରହିଛି, ବୀଜଗାଣିତିକ ପ୍ରକ୍ରିୟା ଗୁଡ଼ିକ ରହିଛି, ତାର ସତ୍ୟତା ପରୀକ୍ଷା କରିବା। ବିଟ୍ 1ରେ ରହିଛି A union B equal to B union A। ପରୀକ୍ଷା କରିବା। ଏ ୟୁନିୟନ୍ ବିର ମୂଲ୍ୟ ଯାହା, ବି ୟୁନିୟନ୍ ଏର ମୂଲ୍ୟ ତାହା। ଏ ୟୁନିୟନ୍ ବି ନିର୍ଣ୍ଣୟ କରିବା। ଦେଖ, A union B, A union B କହିଲେ ଏର ସମସ୍ତ ଉପାଦାନ ଆଉ ବିର ସମସ୍ତ ଉପାଦାନ। ତେବେ ଏର ଉପାଦାନ ଗୁଡ଼ିକ ଅଛି 1, 2, 3, 4, 1, 2, 3, 4। ବିର ଉପାଦାନ ଅଛି 4, 5, 6, 7। ହେଲା, 4 ଦୁଇଥର ଲେଖିବା ନାହିଁ, 5, 6, 7। ଏ ୟୁନିୟନ୍ ବିର ଉପାଦାନ ହେଲା 1, 2, 3, 4, 5, 6, 7। ସେମିତି B union A, B union A, B union A କହିଲେ ସେମିତି ବିର ସମସ୍ତ ଉପାଦାନ ଆଉ ଏର ସମସ୍ତ ଉପାଦାନ। ଅର୍ଥାତ୍ ବିର ଉପାଦାନ 4, 5, 6, 7, 4, 5, 6, 7 ଏବଂ ଏର ଉପାଦାନ 1, 2, 3, 4, 1, 2, 3, 4। ଦୁଇଥର ଲେଖିବା ନାହିଁ। ତାକୁ ଯଦି ଆମେ ଏମିତି ସଜେଇକି ମଧ୍ୟ ଲେଖିଦେବା, 1, 2, 3, 4, 5, 6, 7। ତାମାନେ ଏ ୟୁନିୟନ୍ ବି ସେଟ୍ର ଉପାଦାନ ଯାହା, ବି ୟୁନିୟନ୍ ଏ ସେଟ୍ର ଉପାଦାନ ତାହା। ତେଣୁ A union B equal to B union A proved. କ୍ରମ ବିନିମୟ ନିୟମ, ଆମେ ନିୟମ ପଢ଼ିଲା ବେଳେ ୟୁନିୟନର ଏହା କ୍ରମ ବିନିମୟ ନିୟମ, A union B equal to B union A। B2, B intersection C equal to C intersection B ହେଲା। ଏହାକୁ ପ୍ରମାଣ କରିବା। ପ୍ରଥମେ ଆମେ ବି ଇଣ୍ଟରସେକ୍ସନ୍ ସିର ଉପାଦାନ ଗୁଡ଼ିକୁ ବାହାର କରିବା। ବୋଲେ ବି ଇଣ୍ଟରସେକ୍ସନ୍ ସି, ଇଣ୍ଟରସେକ୍ସନ୍ କହିଲେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ବି ଆଉ ସି ସେଟ୍ରେ ରହିଛି, ସେଗୁଡ଼ିକ ବି ଇଣ୍ଟରସେକ୍ସନ୍ ସି ହେଲା। ତେଣୁ ବି ଆଉ ସି ଉପାଦାନକୁ ଦେଖ। ବିର ଉପାଦାନ ହେଲା 4, 5, 6, 7, ସିର ଉପାଦାନ ହେଲା 6, 7, 8, 9। ତେଣୁ ଉଭୟଥିରେ 6, 7 ରହିଛି। ବିରେ ରହିଛି 6, 7, ସିର ଉପାଦାନ ମଧ୍ୟ 6, 7। ତେଣୁ ବି ଇଣ୍ଟରସେକ୍ସନ୍ ସି ର ଉପାଦାନ 6, 7। ସି ଇଣ୍ଟରସେକ୍ସନ୍ ବି, ଇଏ ମଧ୍ୟ ସେଇଆ, ସିର ଉପାଦାନ ଆଉ ବିରେ ଉଭୟ ସେଇ 6, 7 ରହିଛି। ତେଣୁ 6 ଆଉ 7 ହେଲା। ତାହେଲେ ଉଭୟ ଏ ବି ଇଣ୍ଟରସେକ୍ସନ୍ ସି ବା ସି ଇଣ୍ଟରସେକ୍ସନ୍ ବି ର ଉପାଦାନ ଗୁଡ଼ିକ ସମାନ ହୋଇଥିବାରୁ B intersection C equal to C intersection B ହେଲା, ପ୍ରମାଣିତ। ଏ ମଧ୍ୟ ଇଣ୍ଟରସେକ୍ସନର କ୍ରମ ବିନିମୟୀ ନିୟମ ଆମେ ପୂର୍ବରୁ ପଢ଼ିଛେ।
ଦେଖ, bit third, A union B union C equal to A union B union C. A union ବ୍ରାକେଟରେ B union C ହେଲା। ତେବେ ପ୍ରଥମେ ବି ୟୁନିୟନ୍ ସି ନିର୍ଣ୍ଣୟ କରିବା। ତାହେଲେ ଏ ସେଟ୍ର ଉପାଦାନ ଗୁଡ଼ିକୁ ଆଗ ଏଇଠି ଲେଖିଦିଅ। ଏ ସେଟ୍ର ଉପାଦାନ ହେଲା 1, 2, 3, 4, 1, 2, 3, 4। ୟୁନିୟନ୍ ଏବେ B union C. B union C କହିଲେ ବିର ସମସ୍ତ ଉପାଦାନ, ସିର ସମସ୍ତ ଉପାଦାନ। ଅର୍ଥାତ୍ ବିର ଉପାଦାନ 4, 5, 6, 7, ସିର ଉପାଦାନ 6, 7, 8, 9। ତାହେଲେ ବି ୟୁନିୟନ୍ ସିର ଉପାଦାନ ହେଲା 4, 5, 6, 7, 8, 9। 4, 5, 6, 7, 8 ଆଉ 9 ହେଲା। ଏବେ ଇଏ ହେଲା ବି ୟୁନିୟନ୍ ସି। ଏବେ A union B union C ହେଲା। ଏ ସମସ୍ତର ୟୁନିୟନ୍ କଲେ 1, 2, 3, 4, 5, 6, 7, 8, 9। ଏର ଉପାଦାନ ହେଇଗଲା 1, 2, 3, 4, 5, 6, 7, 8, 9 ହେଲା। A union B union C ର ଉପାଦାନ 1, 2, 3, 4, 5, 6, 7, 8, 9। ଏବେ ରାଇଟ୍ ସାଇଡ଼୍ରେ ଅଛି ଏ ୟୁନିୟନ୍ ବି ହେଲା। ଦେଖ, A union B bracket union C ହେଲା। ତେବେ ପ୍ରଥମେ ଆମକୁ ଏ ୟୁନିୟନ୍ ବି ନିର୍ଣ୍ଣୟ କରିବାକୁ ପଡ଼ିବ, ବ୍ରାକେଟ୍ ରହିଛି। ତେଣୁ ଏ ୟୁନିୟନ୍ ବି କହିଲେ ଏର ସମସ୍ତ ଉପାଦାନ ଆଉ ବିର ସମସ୍ତ ଉପାଦାନ, 1, 2, 3, 4, 5, 6, 7। ଏ ୟୁନିୟନ୍ ବିର ଉପାଦାନ ହେଲା 1, 2, 3, 4, 5, 6, 7 ହେଲା। ୟୁନିୟନ୍ ସିର ଉପାଦାନ ହେଲା, ସିର ଉପାଦାନ ହେଲା 4, 6, 7, 8, 9, 6, 7, 8, 9। ଏବେ A union B union C, A ସମସ୍ତଙ୍କର ୟୁନିୟନ୍ କରିଦେଲେ ତାର ଉପାଦାନ ହେଇଯିବ 1, 2, 3, 4, 5, 1, 2, 3, 4, 5, 6, 7, 8, 9 ହେଲା। ଦେଖ, ଏଠି ଏ ୟୁନିୟନ୍ ବି ୟୁନିୟନ୍ ସିର ମୂଲ୍ୟ ଯାହା, ଯେଉଁ ଉପାଦାନ, ଏ ୟୁନିୟନ୍ ବି ୟୁନିୟନ୍ ସିର ଉପାଦାନ ମଧ୍ୟ ତାହା। ତେଣୁ ଏ ୟୁନିୟନ୍ ବି ଲେଖିବା, A union B union C equal to A union B union C ପ୍ରମାଣିତ। ଇଏ ହେଉଛି ସଂଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ଆମେ ପଢ଼ିଛେ ନିୟମରେ ପଢ଼ିଲା ବେଳେ। Bit 4, A intersection B intersection C equal to A intersection B intersection C ହେଲା। ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ରହିଛି ଏ ଇଣ୍ଟରସେକ୍ସନ୍ ବ୍ରାକେଟରେ ବି ଇଣ୍ଟରସେକ୍ସନ୍ ସି ହେଲା। ପ୍ରଥମେ ଆମେ ବି ଇଣ୍ଟରସେକ୍ସନ୍ ସି ନିର୍ଣ୍ଣୟ କରିବା ବ୍ରାକେଟ ଭିତର। ତେଣୁ ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେବା। ଏ ସେଟ୍ର ଉପାଦାନ ହେଲା 1, 2, 3, 4। ଇଣ୍ଟରସେକ୍ସନ୍ ଏବେ B intersection C. B intersection C କହିଲେ ଯେଉଁ ଉପାଦାନ ଉଭୟ ବି ଆଉ ସି ସେଟ୍ରେ ଅଛି। ହେଲା, 4, 5, 6, 7, ଏଥିରେ 6, 7, 8, 9। ତେବେ ଯେଉଁ 6, 7 ଉଭୟ ଥରେ ରହିଛି, ତେଣୁ ବି ଇଣ୍ଟରସେକ୍ସନ୍ ସିର ଉପାଦାନ ହେଲା 6, 7, 6, 7 ହେଲା। ଦେଖ, ଏବେ ଏ Intersection B intersection C। B intersection C ହେଲା 6 7। ତାହେଲେ 1, 2, 3, 4, 6, 7, ୟାର ଇଣ୍ଟରସେକ୍ସନ୍ କଲେ କ'ଣ ହେବ ନା ଏ ସେଟ୍ରେ ଆଉ ଏଥିରେ ଯେଉଁ ଉପାଦାନ ସମାନ, କମନ୍ ଏଲିମେଣ୍ଟ ହେଲା। କିନ୍ତୁ ଏଥିରେ 1, 2, 3, 4 ଥିଲାବେଳେ 6 7 ଅଛି, ହେଲା। ତେଣୁ ଏଥିରେ କମନ୍ ଏଲିମେଣ୍ଟସ୍ ନାହିଁ, ତା ମାନେ ଏର ଉପାଦାନ ହେଇଯିବ 0, ହେଲା। ତାମାନେ A intersection B intersection C equal to 0। Next, right ସାଇଡ଼୍ରେ ସେମିତି ରହିଛି A intersection B bracket intersection C, ହେଲା। ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି କହିଲେ ଏ ଆଉ ବି ଉଭୟ ଥିବା ଉପାଦାନ। ଏବେ ଦେଖ, ଏର ଉପାଦାନ 1, 2, 3, 4, ବିର ଉପାଦାନ 4, 5, 6, 7। ତାହେଲେ ଉଭୟ ଥିରେ ରହିଛି 4। ତେଣୁ ଏ ଇଣ୍ଟରସେକ୍ସନ୍ ବି ହେଲା 4। ଏବେ ଇଣ୍ଟରସେକ୍ସନ୍ ସିର ଉପାଦାନ, ସିର ଉପାଦାନ 6, 7, 8, 9, ହେଲା। ତାହେଲେ ଏଠି ଦେଖ, ଏହାର ଇଣ୍ଟରସେକ୍ସନ୍ କଲେ ଇ ସେଟ୍ରେ ଏଠି 4 ଥିଲାବେଳେ ଇ ସେଟ୍ରେ 5, 6, 7, 8 ଅଛି। ତେଣୁ ଏଥିରେ ମଧ୍ୟ କମନ୍ ଏଲିମେଣ୍ଟସ୍ ନାହିଁ। ତେଣୁ ୟାର ଉପାଦାନ ମଧ୍ୟ ହେଇଯିବ 0, ହେଲା। ଏବେ ଏଥିରୁ ପ୍ରମାଣିତ ହେଲା ଯେ A intersection B intersection C equal to A intersection B ଆଉ ଇଣ୍ଟରସେକ୍ସନ୍ ସି ପ୍ରମାଣିତ ହେଲା। ଉଭୟର ମୂଲ୍ୟ, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ର ମୂଲ୍ୟ 0 ହେଲା। Next, V, A union B intersection C equal to A union B intersection A union C। ଦେଖ, ଲେଫ୍ଟ ସାଇଡ଼୍ରେ ରହିଛି A union bracket B intersection C, ହେଲା। ତାହେଲେ ପ୍ରଥମେ ଆମକୁ ବି ଇଣ୍ଟରସେକ୍ସନ୍ ସି ନିର୍ଣ୍ଣୟ କରିବାକୁ ପଡ଼ିବ। ତାକୁ ଏ ସହିତ ୟୁନିୟନ୍ କରିବା, ସଂଯୋଗ କରିବା, ହେଲା। ତେବେ ଏର ଉପାଦାନ ଗୁଡ଼ିକ ଆଗ ଲେଖିଦେବା। ଏର ଉପାଦାନ 1, 2, 3, 4, 1, 2, 3, 4, union B intersection C। ଦେଖ, ଏଠି ବି ଇଣ୍ଟରସେକ୍ସନ୍ ସିକୁ ଆଗ ଲେଖିବା। ବିର ଉପାଦାନ, ଅର୍ଥାତ ବି ଆଉ ସି ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ଏଥିରେ ବି ଆଉ ସି ସେଟ୍ରେ 6 7 ରହିଛି। ତେଣୁ ବି ଇଣ୍ଟରସେକ୍ସନ୍ ସି ହେଲା 6 ଆଉ 7, ହେଲା। ତାହେଲେ ଏବେ ଏହାର ୟୁନିୟନ୍ କଲେ ତା'ର ଉପାଦାନ ଗୁଡ଼ିକ ହେଇଯିବ 1, 2, 3, 4 ଆଉ 6 7, ହେଲା। 1, 2, 3, 4, 6, 7। ସେମିତି ରାଇଟ୍ ସାଇଡ଼୍ରେ ରହିଛି A union B bracket intersection A union C, A union C। ଏବେ ଆମେ ଏ ୟୁନିୟନ୍ ବି, ତାପରେ ଏ ୟୁନିୟନ୍ ସି ବାହାର କରିବା ଏବଂ ତାକୁ ଇଣ୍ଟରସେକ୍ସନ୍ କରିବା। ପ୍ରଥମେ ଏ ୟୁନିୟନ୍ ବିକୁ ଲେଖ। ଏ ୟୁନିୟନ୍ ବି ଲେଖିବା। ଏ ୟୁନିୟନ୍ ବି କହିଲେ ଏର ସମସ୍ତ ଉପାଦାନ, ବିର ସମସ୍ତ ଉପାଦାନ, ହେଲା। ବୋଲେ ୱାନ୍, ଏର 1, 2, 3, 4, ବିର ଅଛି 4, 5, 6, 7। ବୋଲେ ୱାନ୍ ଏ ୟୁନିୟନ୍ ବି ହେଲା 1, 2, 3, 4, 5, 6, 7, intersection ହେଲା A union C। A union C, ଏର ସମସ୍ତ ଉପାଦାନ ଆଉ ସିର ସମସ୍ତ ଉପାଦାନ। ଏର ଉପାଦାନ 1, 2, 3, 4, 6, 7, 8, 9, 1, 2, 3, 4, 6, 7, 8, 9, ହେଲା। ଏବେ ୟାର ଇଣ୍ଟରସେକ୍ସନ୍ କରିବା। ଇଣ୍ଟରସେକ୍ସନ୍ କଲେ ଦେଖ, ସେ କମନ୍ ଫ୍ୟାକ୍ଟରକୁ ବାଛିବା।
ଏଥିରେ 1 2 3 4 5 6 7 ଅଛି, ଏପଟେ 1 2 3 4 5, 5 ନାହିଁ, 6 7 8 9। ତାମାନେ କମନ୍ ରହିଲା 1 2 3 4 6 ଆଉ 7 ହେଲା। 1 2 3 4 6 7। ଏଠି ଆମେ ବାହାର କରିଥିଲେ ଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ବାହାରିଥିଲା 1 2 3 4 6 7। ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ବାହାରିଲା 1 2 3 4 6 7। ତାମାନେ left hand side equal to right hand side ହେଲା। ନେକ୍ସଟ ହେଲା VI, A intersection B union C equal to A intersection B union A intersection C ହେଲା। ଏକୁ ପ୍ରମାଣ କରିବା। ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ରହିଲା A intersection B union C। ଦେଖ, A intersection B union C ହେଲା। ପ୍ରଥମେ ବି ୟୁନିୟନ୍ ସି ବାହାର କରିବା। ଆଗ ଏର ଉପାଦାନ ଗୁଡ଼ିକ ଲେଖିଦେବା, 1 2 3 4 ହେଲା। ଇଣ୍ଟରସେକ୍ସନ୍, ଏବେ ବି ୟୁନିୟନ୍ ସି କହିଲେ ବି ଆଉ ସି ଉଭୟର ସମସ୍ତ ଉପାଦାନ ହେଲା ବୋଲେ 4 5 6 7 8 9, 4 5 6 7 ଆଉ 8 9। ଇଏ ହେଲା ବି ୟୁନିୟନ୍ ସି। ଏବେ ଏହାର ଇଣ୍ଟରସେକ୍ସନ୍ କର, ଛେଦ ୱାନ୍, ଅର୍ଥାତ୍ କମନ୍ ବାହାର କରିବା, ଉଭୟ ସେଟ୍ର କମନ୍ ଫ୍ୟାକ୍ଟର୍ସ କିଏ? ଏଥିରେ ରହିଛି 1 2 3 4, ଏପଟେ 4 5 6 7 8 9। ତାମାନେ ଉଭୟଥିରେ କେବଳ 4 ରହିଛି କମନ୍ ଫ୍ୟାକ୍ଟର ହେଲା। ତେଣୁ ଏଥିରେ ଏହାର ଆନ୍ସର୍ ହେଇଗଲା A intersection B union C ହେଲା ଓନ୍ଲି 4 ହେଲା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିଛି A intersection B union A intersection C ହେଲା। ତାହେଲେ ଆମକୁ ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ ପଡ଼ିବ। ଏ ଇଣ୍ଟରସେକ୍ସନ୍ ବି କହିଲେ ଏ ଆଉ ବିରେ ଥିବା କମନ୍ ଉପାଦାନ। ଏ ଆଉ ବିର କମନ୍ ଉପାଦାନ ହେଲା କିଏ? 4, 1 2 3 4, 4 5 6 7, 4 ହେଲା। ତାପରେ ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ସି ହେଲା। ଏ ଇଣ୍ଟରସେକ୍ସନ୍ ସି, ଦେଖ, ଏଠି ଏ ଆଉ ସିର କମନ୍ ଫ୍ୟାକ୍ଟର ଦେଖିବା। ଏରେ 1 2 3 4, ସିରେ 6 7 8 9। ତାମାନେ ଏଠି କମନ୍ ଫ୍ୟାକ୍ଟର ନାହିଁ, ଅର୍ଥାତ୍ ଏହାର ଉପାଦାନ ହେଇଗଲା 0 ହେଲା। ଖାଲି ଏମିତି ବ୍ରାକେଟ୍ ଦେଇଦେବା ବା 0 ବି ଲେଖିପାରିବା। ଏବେ ଏହାର ୟୁନିୟନ୍ କଲେ ଉପାଦାନ ହେଇଯିବ ସେଇ 4 ହେଲା। ତାହେଲେ left hand side equal to left hand side equal to right hand side. Bit 7, A difference B is not equal to B difference A. ଆମେ ପୂର୍ବରୁ ପଢ଼ିଛେ ମାନେ ନିୟମରେ ଯେ ଏ ଓ ବିର ଅନ୍ତର ପ୍ରକ୍ରିୟାରେ ଯେଉଁ କ୍ରମ ବିନିମୟ ନିୟମ ପାଳିତ ହୁଏ ନାହିଁ ହେଲା। ତେଣୁ କରି A difference B is not equal to B difference A, ଏହାକୁ ଆମେ ପ୍ରମାଣ କରିବା। A difference B is not equal to B difference A ହେଲା। ବୋଲେ ପ୍ରଥମେ ଆମକୁ ଏ ଡିଫରେନ୍ସ ବି ବାହାର କରିବା। ଏ ଡିଫରେନ୍ସ ବି କହିଲେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥାଏ, ତାହାକୁ ଏ ଡିଫରେନ୍ସ ବି, ଅର୍ଥାତ୍ ଏରେ ଅଛି, ବିରେ ନାହିଁ ହେଲା। ତାହେଲେ ଉପାଦାନ ଗୁଡ଼ିକୁ ଦେଖ। ଏରେ ଅଛି 1 2 3 4, ବିରେ ଅଛି 4 5 6 7। ବୋଲେ ଏ ସେଟ୍ର 1 2 3 ବି ସେଟ୍ରେ ନାହିଁ ହେଲା। ତେଣୁ ଏ ଡିଫରେନ୍ସ ବି ର ଉପାଦାନ 1 2 3, 1 2 3 ହେଲା।
ତାହେଲେ B difference A, B difference A, B difference A କହିଲେ ଯେଉଁ ଉପାଦାନ ବିରେ ଅଛି କିନ୍ତୁ ଏରେ ନାହିଁ, ସେମାନଙ୍କୁ ନେଇକି ଗଠିତ ହେଉଥିବା ସେଟ୍ ହେଲା ବି ଡିଫରେନ୍ସ ଏ ହେଲା। ତେବେ ବି ସେଟ୍ରେ ଅଛି, ଏ ସେଟ୍ରେ ନାହିଁ, ସେ ଉପାଦାନ ଗୁଡ଼ିକ ଦେଖ। ବି ସେଟ୍ରେ 4, 5, 6, 7, ଏ ସେଟ୍ରେ 1, 2, 3, 4। 4 ତ ଉଭୟଥିରେ ଅଛି, କେବଳ ବି ସେଟ୍ରେ 5, 6, 7, ଏ ସେଟ୍ରେ ନାହିଁ। ତେଣୁ ବି ଡିଫରେନ୍ସ ଏ କହିଲେ 5, 6, 7, 5, 6, 7 ହେଲା। ଏବେ ଦେଖ, ଏ ଡିଫରେନ୍ସ ବିର ଉପାଦାନ 1, 2, 3 ହେଲା ବେଳେ ବି ଡିଫରେନ୍ସ ଏର ଉପାଦାନ 5, 6, 7। ତେଣୁ ଏଠୁ ପ୍ରମାଣିତ ହେଲା ଯେ A difference B is not equal to B difference A ହେଲା। ଏହା କ୍ରମ ବିନିମୟ ନୁହେଁ, ଆମେ ଯାହା ନିୟମରେ ଆଗରୁ ପଢ଼ିଛେ। Next bit 8, A difference B difference C is not equal to A difference B difference C। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିଲା A difference B bracket difference C ହେଲା। ଦେଖ, ଏ ଡିଫରେନ୍ସ ବି କହିଲେ ପ୍ରଥମେ ବ୍ରାକେଟ୍ ଭିତରର ଉପାଦାନକୁ ନିର୍ଣ୍ଣୟ କରିବା। ଏ ଡିଫରେନ୍ସ ବି ହେଲା ଏରେ ଅଛି, ବିରେ ନାହିଁ। ଏରେ 1, 2, 3 ଅଛି, ବିରେ ନାହିଁ। ତେଣୁ A difference B 1, 2, 3, difference C ହେଲା। ସିର ଉପାଦାନ ହେଲା କ'ଣ? 6, 7, 8, 9। ଏବେ ୟାର ଡିଫରେନ୍ସ କଲେ ପ୍ରଥମେ 1, 2, 3, ଏଥିରେ 6, 7, 8, 9। ତାମାନେ ଏଥିରେ 1, 2, 3, ଏଇ ସେଟ୍ରେ ଯେଉଁ 1, 2, 3 ସେଟ୍ରେ, ସି ସେଟ୍ରେ ନାହିଁ। ତେଣୁକରି ୟାର ଡିଫରେନ୍ସ ହେଇଯିବ 1, 2, 3 ହେଲା। ରାଇଟ୍ ସାଇଡ଼୍ରେ ରହିଲା ଏ ଡିଫରେନ୍ସ ବ୍ରାକେଟ୍ରେ ବି ଡିଫରେନ୍ସ ସି ହେଲା। ପ୍ରଥମେ ବ୍ରାକେଟ୍ରେ ଯେଉଁ ବି ଡିଫରେନ୍ସ ସି, ତାର ମୂଲ୍ୟ ବାହାର କରିବା। ତେଣୁ ଏର ଉପାଦାନ ଗୁଡ଼ିକୁ ଲେଖିଦେବା, 1, 2, 3, 4। ଡିଫରେନ୍ସ ଏବେ B difference C, B difference C, ବିରେ ଅଛି, ସିରେ ନାହିଁ। ବିରେ ଅଛି କ'ଣ? 4, 5, 6, 7। ସିରେ ଅଛି 6, 7, 8, 9। ତାମାନେ ବିର ଯେଉଁ 4 ଆଉ 5 ସିରେ ନାହିଁ, ତେଣୁ ହେଇଯିବ 4 ଆଉ 5। ୟାର ଡିଫରେନ୍ସ ବାହାର କଲେ 1, 2, 3। ଅତଏବ ଏଠାରେ left hand side equal to right hand side. Number 4, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ ହେଲା, ତାକୁ ବାଛିକି ଲେଖିବା। ଏବେ ବିଟ୍ 1ରେ ରହିଛି, ଏ ସେଟ୍ରେ ଏକ୍ସ ଯେପରିକି x square minus 1 equal to 0 ହେଲା। ବୋଲେ ଏଇ ଯେଉଁ ସୂତ୍ର ପଦ୍ଧତିରେ ସେଟ୍ଟି ଲେଖାଯାଇଛି, ଏକ୍ସ ଏକ ଉପାଦାନ ଯାହା ଏକ୍ସର square minus 1 equal to 0। ସେ ଏକ୍ସର ବା ସେ ଉପାଦାନର ବର୍ଗରୁ 1 ବିୟୋଗ କଲେ 0 ହେବ। ତାହେଲେ ତାର ଉପାଦାନ ଗୁଡ଼ିକ କ'ଣ? ଏଠି ଯେଉଁ ଅପସନ୍ ଗୁଡ଼ିକ ରହିଛି ଦେଖ, 0, 1, -1 ଆଉ 1, -1, 0, 1 ହେଲା। ଦେଖ, ଏଠି ଆମେ ଏକ୍ସ ସ୍କୋୟାର ବୋଲେ ତାର ସଂଖ୍ୟାର ବର୍ଗରୁ 1 ବିୟୋଗ କଲେ 0 ହେବ। ଆମେ ଜାଣିଛେ ଯେ ସଂଖ୍ୟାର ଏକ୍ସର ମୂଲ୍ୟ ଯଦି 1 ହୁଏ, 1ର ବର୍ଗ 1। ତେଣୁ 1 ସ୍କୋୟାର ବୋଲେ 1 square minus 1 equal to 0 ହେବ, କାରଣ 1ର ବର୍ଗ 1 ହେଲା। ମାଇନସ୍ 1ର ବର୍ଗ ମଧ୍ୟ 1, ସେଥିରୁ ମାଇନସ୍ 1 କଲେ ତାହାର ମଧ୍ୟ 0 ହେବ। ତାହେଲେ ଏଠି ଏକ୍ସର ଉପାଦାନ ହେଇଯିବ 1 ମାଇନସ୍ 1 ହେଲା, ଏଇ ଉପାଦାନ ହେଇଯିବ। ନେକ୍ସଟ ବି 2, ଏକ୍ସ ଯେପରିକି ଏକ୍ସ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା ହେଲା।
ଆମକୁ କୁହାଯାଇଛି ସୂତ୍ର ପଦ୍ଧତିରେ, ଏକ୍ସ ଯଦି ଏକ ଉପାଦାନ ହୁଏ ଏଇ ସେଟ୍ର, ତେବେ ତାହା 6 ଠାରୁ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, 6 ଠାରୁ ସାନ ଆଉ ଯୁଗ୍ମ ଗଣନ ସଂଖ୍ୟା। ଯୁଗ୍ମ ଗଣନ ସଂଖ୍ୟା କହିଲେ 2, 4, 6, 8, କିନ୍ତୁ 6 ଠାରୁ ସାନ କହିଲେ 2, 4 ହେଲା। ତାହେଲେ ଏଠି ଏଇ ଅପସନ୍ ହେଇଗଲା ଠିକ୍, ଏ 2 ଆଉ 4। 3, ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 smaller than x smaller than 4 ହେଲା। ଏଠି ଦେଖ, ଏଠି କୁହାହେଇଛି, ଏଠି ଯେଉଁ ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା, କିନ୍ତୁ ସେ ଏକ୍ସର ମୂଲ୍ୟ 2 ଠାରୁ ବଡ଼, 4 ଠାରୁ ସାନ। ତାହେଲେ 2ଠୁ ବଡ଼, 4ଠୁ ସାନ ଯୁଗ୍ମ ସଂଖ୍ୟା ନାହିଁ। 2, 4 ହେଉଛି ଯୁଗ୍ମ ସଂଖ୍ୟା, 2 ପରେ 4, 4 ପରେ 6, ଏସବୁ ଯୁଗ୍ମ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା। କିନ୍ତୁ ଏଠି ଯେଉଁ ଉପାଦାନ ରହୁଛି, ସେ 2 ଆଉ 4ର ମଧ୍ୟବର୍ତ୍ତୀ ଯୁଗ୍ମ ଗଣନ ସଂଖ୍ୟା ବୋଲି କୁହାଯାଏ। ତାମାନେ 2, 4 ମଝିରେ କୌଣସି ଯୁଗ୍ମ ଗଣନ ସଂଖ୍ୟା ନାହିଁ। ତେଣୁ ଏଇ ସେଟ୍ର ଉପାଦାନ ହେଲା 0, ଏମ୍ପଟି ସେଟ୍ ବୋଲେ ଏଇଠି ଅପସନ୍ଟି ଠିକ୍, 0। ବିଟ୍ 4, ଏକ୍ସ ଯେପରିକି x is an element of N star, x smaller than equal to 3 ହେଲା। ବୋଲେ ଏଠି କୁହାଯାଇଛି, ଏ ସେଟ୍ର ଏକ୍ସ ଉପାଦାନ ଏକ୍ସର ମୂଲ୍ୟ ହେବ କ'ଣ? ଏକ୍ସ ହେଉଛି ଏକ N star, element of N star. N star କହିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, 0, 1, 2, 3, 4, 5 ଇତ୍ୟାଦି, ଏବଂ ଏକ୍ସର ମୂଲ୍ୟ 3 ବା ତାଠାରୁ ସାନ, 3 ସହିତ ସମାନ ବା ତାଠାରୁ ସାନ। ତାମାନେ ଏଠି ଏକ୍ସର ମୂଲ୍ୟ ହେଇଯିବ 0, 1, 2, 3, 0, 1, 2, 3, କାରଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଉପାଦାନ 0 ହେଲା, 0 ଠାରୁ 3 ପର୍ଯ୍ୟନ୍ତ। ତାମାନେ ତେଣୁ ଏ ଅପସନ୍ଟି ହେଉଛି ଠିକ୍ ହେଲା। ନମ୍ବର 5, ଏ ସେଟ୍ର ଉପାଦାନ ଗୁଡ଼ିକ A, B, D, E, P A ସେଟ୍ର ଉପାଦାନ। ବି ସେଟ୍ର ଉପାଦାନ B, P, A, N, M, X, Y। C ସେଟ୍ର ଉପାଦାନ N, X, Z, S, T ହେଲେ ଆମକୁ ତାଲିକା ପଦ୍ଧତିରେ ଲେଖିବାକୁ ପଡ଼ିବ ଯେ A difference B union A intersection B ହେଲା। ଏବଂ ନେକ୍ସଟ ରହିଛି A union B intersection B union C। ଏହାକୁ ତାଲିକା ପଦ୍ଧତିରେ ଲେଖିବାକୁ ପଡ଼ିବ, A intersection B union B difference C। Bit 1 ରହିଛି A difference B, A difference B union A intersection B, A intersection B ହେଲା। ଏହାର ଉପାଦାନକୁ ତାଲିକା ପଦ୍ଧତିରେ ଲେଖିବା। ଏବେ ଦେଖ, ଏ ପ୍ରଥମେ ଆମକୁ ଏ ଡିଫରେନ୍ସ ବି ବାହାର କରିବାକୁ ପଡ଼ିବ ହେଲା। ବୋଲେ ଏ ଡିଫରେନ୍ସ ବି କହିଲେ ଏ ସେଟ୍ରେ ଯେଉଁ ଉପାଦାନ ଅଛି କିନ୍ତୁ ବି ସେଟ୍ରେ ନାହିଁ ହେଲା, ସେ ଉପାଦାନ ଗୁଡ଼ିକ। ଏର ଉପାଦାନ ଦେଖ, ଏ ରହିଛି A, B, D, E, P। ବିର ଉପାଦାନ B, P, A, N, M, X, Y ହେଲା। ତାହେଲେ କେଉଁ ଉପାଦାନ ଗୁଡ଼ିକ ଏରେ ଅଛି କିନ୍ତୁ ବିରେ ନାହିଁ? ଦେଖ, ଏ ରହିଛି ଉଭୟଥିରେ, ବି ବି ରହିଛି, ଡି ନାହିଁ ହେଲା, ଆଉ ଇ ନାହିଁ, ପି ରହିଛି ଉଭୟଥିରେ ହେଲା। ଏଥି ତାହେଲେ ଏ ଡିଫରେନ୍ସ ବି ହେଲା ଡି ଇ, ଡି ଆଉ ଇ ୟୁନିୟନ ଏବେ ଏ ଇଣ୍ଟରସେକ୍ସନ୍ ବି ହେଲା। ଏ ଇଣ୍ଟରସେକ୍ସନ୍ ବି କହିଲେ ଏ ଆଉ ବି ଉଭୟଥିରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ଅର୍ଥାତ୍ ଏବେ ଆମେ ଦେଖୁଥିଲେ ଏ, ବି ଆଉ ପି, ଇଏ ହେଉଛି ଏ ଉଭୟ ସେଟ୍ର କମନ୍ ଏଲିମେଣ୍ଟସ୍ ହେଲା। ତେଣୁକରି ଏ ଇଣ୍ଟରସେକ୍ସନ୍ ବି କହିଲେ A B P, A B ଆଉ ପି। ଏବେ ତାକୁ ତାର ୟୁନିୟନ ଦୁଇଟି ଯାକ ସେଟ୍କୁ ସଂଯୋଗ କଲେ ହେଇଯିବ DEABP। ହେଲା, DEABP। Next B2। B2 ଅଛି A union B, A union B intersection B union C, B union C। ହେଲା। ତେବେ ଆମକୁ ପ୍ରଥମେ ଏ ୟୁନିୟନ୍ ବି ବାହାର କରିବାକୁ ପଡ଼ିବ। ଏ ୟୁନିୟନ୍ ବି କହିଲେ ଏ ଆଉ ବିରେ ଥିବା ସମସ୍ତ ଉପାଦାନ ଗୁଡ଼ିକ। ହେଲା, ବୋଲେ ଏ ଆଉ ବିରେ ଥିବା ସମସ୍ତ ଉପାଦାନ ଦେଖ, A B D E P, ଇଏ ଅଛି ଏର ଉପାଦାନ। ଏବେ ବିର ଉପାଦାନ ଗୁଡ଼ିକ ଦେଖ, ବି ଥରେ ଲେଖାଯାଇଛି, ପି ମଧ୍ୟ ଲେଖାଯାଇଛି, ଏ ବି ଲେଖାଯାଇଛି। ତାପରେ N M X Y, N M X Y ହେଲା। ଇଏ ହେଲା ଏ ୟୁନିୟନ୍ ବି। ତାପରେ ଇଣ୍ଟରସେକ୍ସନ୍ ଏବେ ବି ୟୁନିୟନ୍ ସି ହେଲା। ବି ୟୁନିୟନ୍ ସି ଅର୍ଥାତ ବି ଆଉ ସିର ସମସ୍ତ ଉପାଦାନ। ଏବେ ବିର ଉପାଦାନ ଗୁଡ଼ିକୁ ଲେଖ, B P A, B P A, N M N M X Y। ଏବଂ ସିର ଯେଉଁ ଉପାଦାନ ଗୁଡ଼ିକ ଏନ୍ ରହିଛି, ବିରେ ଲେଖିଛେ, ଏକ୍ସ ବି ଲେଖିଛେ, Z Z S T, S ଆଉ ଟି ହେଲା। ଏହାର ଇଣ୍ଟରସେକ୍ସନ୍ ଅର୍ଥାତ ଉଭୟ ସେଟ୍ରେ ଯେଉଁ କମନ୍ ଫ୍ୟାକ୍ଟର ଗୁଡ଼ିକୁ ବାଛିବା। ଏଠି ଦେଖ, ଉଭୟଥିରେ କମନ୍ ରହିଛି, ଏ ରହିଛି କମନ୍ ଏ ହେଲା। ତାପରେ ଦେଖ ବି, ଉଭୟଥିରେ ବି ମଧ୍ୟ ରହିଛି ଏବଂ ଉଭୟଥିରେ ପି ବି ରହିଛି। ଆଉ ଏନ୍ ଏମ୍ ଏକ୍ସ ୱାଇ ହେଲା। ଏଇ ଉପାଦାନ ଗୁଡ଼ିକ ଉଭୟଥିରେ ରହିଛି କମନ୍ ଫ୍ୟାକ୍ଟର। ତେଣୁ ଏବେ ଏହାକୁ A union B intersection B union ସିର ଉପାଦାନ ହେଲା A B P N M X Y. Bit third, A intersection B, A intersection B union B difference C, B difference C। ୟାକୁ ତାଲିକା ପଦ୍ଧତିରେ ଲେଖିବା। ହେଲା, ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ନିର୍ଣ୍ଣୟ କରିବା। ବୋଲେ ଏ ଇଣ୍ଟରସେକ୍ସନ୍ ବି କହିଲେ ଏ ଆଉ ବିରେ ଥିବା କମନ୍ ଫ୍ୟାକ୍ଟର ଗୁଡ଼ିକ। ଏବେ ଏ ଆଉ ବିରେ ଥିବା କମନ୍ ଫ୍ୟାକ୍ଟର ହେଲା A intersection B, A B P। ତାପରେ ୟୁନିୟନ୍ ବି ଡିଫରେନ୍ସ ସି କହିଲେ ବିରେ ଅଛି, ସିରେ ନାହିଁ। ହେଲା, ବିରେ ଅଛି, ସିରେ ନାହିଁ। ଦେଖ, ପି ଏ ହେଲା ଏବଂ ଏନ୍ ଅଛି ଉଭୟଥିରେ, ଏକ୍ସ ବି ଉଭୟଥିରେ ଅଛି, ଏମ୍ ଆଉ ୱାଇ ହେଲା। ବିରେ ଯେଉଁ ଉପାଦାନ ଗୁଡ଼ିକ B P A M Y ସିରେ ନାହିଁ, ତେଣୁ ବି ଡିଫରେନ୍ସ ସି କହିଲେ B P A M Y। ଏବେ ଉଭୟର ୟୁନିୟନ୍ କଲେ, ସଂଯୋଗ କଲେ ହେଇଯିବ A B P, A B P M Y ହେଲା। ଏଥିରେ ଏ ବି ପି, ଏଥିରେ ମଧ୍ୟ ଏ ବି ପି ଆଉ ଏମ୍ ୱାଇ। ତେବେ A intersection B union B difference ସିକୁ ସୂତ୍ର ତାଲିକା ପଦ୍ଧତିରେ ଲେଖିଲେ ତା'ର ଉପାଦାନ ହେଇଗଲା A B P M Y। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦେବ ଏବଂ ଭଲ ଲାଗିଥିଲେ ମୋର ଭିଡ଼ିଓକୁ ସେୟାର କରିବ। Thank you, thank you very much.